ନୂଆପଡ଼ା ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତିନୋଟି ଜିଲ୍ଲା ପରିଷଦ ଏବଂ 31ଟି ଗ୍ରାମ ପଞ୍ଚାୟତ ପାଇଁ ଆଜି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ସୁରୁଖୁରୁରେ ଚାଲୁଥିବା ବେଳେ ଜିଲ୍ଲାର ଡୁମେରପାଣିଠାରେ ପିଙ୍କ ବୁଥରେ ମହିଳାମାନେ ଭୋଟ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏଠି ମହିଳାମାନଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଛି। ଏହି ପିଙ୍କ ବୁଥରେ 273 ଜଣ ଭୋଟର ଥିବା ବେଳେ ଏବେ ପର୍ଯ୍ୟନ୍ତ 40 ଜଣ ଭୋଟର ମତଦାନ କରିଛନ୍ତି। ଏହି ପିଙ୍କ ବୁଥରେ ସମସ୍ତ ଅଫିସର ମହିଳା ଥିବା ବେଳେ ଝିଅମାନେ ପ୍ରଥମ ଭୋଟଦାନ କରିଥିବାରୁ ବହୁତ ଖୁସି ଅନୁଭବ କରିଛନ୍ତି।
ମୋ ନାଁ ହେଉଛି ତନୁଜା ସାହୁ। ମୁଇଁ ଆଜି ପ୍ରଥମ ଥର ଭୋଟ ଦେଇଛି ସାର୍। ବଟ୍ ପହିଲା ମୋର୍ ମା ବାପା ମାନେ ଭୋଟ ଦେଉଥିଲେ ଯେ ମୋତେ ବହୁତ ମୁଁ ଏକ୍ସାଇଟେଡ଼ ଥିଲି କି କେମିତି ଭୋଟ ଦିଆଯାଏ ବୋଲି। ବଟ୍ ଆଜି ମୁଇଁ ଆସି ନିଜେ ଭୋଟ ଦେଇଛି ଯେ ମୋତେ ବହୁତ ଖୁସି ଲାଗୁଛି। ବଟ୍ ଆମର ଗାଁରେ ଯେ ପିଙ୍କ ଭୋଟ ଚାଲୁଛି, ମହିଳାମାନଙ୍କୁ ପ୍ରଥମ ଥର ପହିଲା ପଶିବାକୁ ଦିଆଯାଉଛନ୍ତି ଆଉ ମହିଳାମାନଙ୍କର ମାନେ ମହିଳାମାନଙ୍କୁ ବହୁତ ଭଲରେ ଟ୍ରିଟ୍ କରାଯାଉଛି ସାର୍।
କେତେ
ବହୁତ ଖୁସି ଲାଗିଛି ସାର୍, କେମିତି ଲାଗି ତ ମୋର ଫାର୍ଷ୍ଟ ଟାଇମ୍।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।